ଜାଣିଥିବେ।
କଣ କରୁଛୁ?
ଭଜା ବସଉଛି।
ଭଜା?
ହୁଁ।
କି ଭଜା?
କି ଭଜା? ପୋଟଳ, ଝୁଡ଼ଙ୍ଗ, କଖାରୁ, ଆଳୁ। ଡାଲମା ବସେଇନି। କହିଥିଲି, ଆଣିଲନି ଟମାଟର ନା?
ଟମାଟର ଆଣୁନି।
କାଇଁ?
ଏ ରେଟ୍ ଅଧିକା।
ରେଟ୍ କମିଲାଣି, ରେଟ୍ ଅଧିକା।
ରେଟ୍ ଅଧିକା, କଞ୍ଚା ଖାଇଯାଉଛୁ ଆଉ।
ମୁଁ କଞ୍ଚା ଖାଇଯାଉଛି ବୋଲି ଟମାଟର ଆଣୁନା।
ଆଣିଛି ନା।
କ'ଣ?
ଟମାଟର ଭଲ।
ଆଣିଛ?
ତୋର ଭଲ।
କଞ୍ଚା ଲଙ୍କା। ଆଜି ପୁରା ଖାଇବାଟା ଭଲସେ ଜମିବ। ତ ଫ୍ରେଣ୍ଡସ୍, ଆପଣ, ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ଯେହେତୁ ସଂକ୍ରାନ୍ତି, ଆଉ ମୋ ତରଫରୁ ସମସ୍ତଙ୍କୁ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆପଣମାନେ ଜାଣିଥିବେ, ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା ତ ଅବଭିୟସଲି ସମସ୍ତଙ୍କ ଘରେ ହୁଏ, ଆଉ ଆମ ଘରେ ବି ହେବ। ହେବ କ'ଣ, ଡାଲମା ଖାଇବାକୁ ଇଚ୍ଛା ହେଉନି ଫ୍ରେଣ୍ଡ, କାରଣ ଆପଣମାନେ ଜାଣିଥିବେ ଡାଲମା ଟମାଟର ହେଉଛି ମେନ୍। ବଟ୍ 2 ମାସ ହେଲା ମୁଁ ଟମାଟର ମୁହଁ ଦେଖିନି। ମାତ୍ର ଗୋଟିଏ ଥର ଦେଖିଥିଲି, ତାପରେ ବି ତାକୁ ଆଉ ଦେଖିବାକୁ ପାଇଲିନି। ଏପର୍ଯ୍ୟନ୍ତ ଟମାଟର ବି ଆମର ଆଣୁନାହାନ୍ତି। ଆଜି ତାଙ୍କୁ ମୁଁ କହିଛି ଟମାଟର ନେଇକି ଆସିବେ, ଯାହା ବି ହେଲେ ଡାଲମା କରିବି, ଡାଲମା କରିବିନି। ଦେଖାଯାଉ ଟମାଟର ଆଣୁଛନ୍ତି ନା ନାହିଁ। ସତରେ ଟମାଟର ପାଇଁ ମଣିଷ ବହୁତ କଷ୍ଟ ପାଇଲାଣି। ତ ଏବେ କ'ଣ କରିଛି? ଏବେ ମୋର ଭଜା ପାଇଁ କାଟିକି ରଖିଛି ଆଉ ଡାଲମା ପାଇଁ ବି କାଟିକି ରଖିଛି। ବାସ୍, ଟମାଟର ଆଣିଲେ ହିଁ ଡାଲମା ବସେଇବି, ନହେଲେ ଡାଲମା କରିବିନି। ଫ୍ରେଣ୍ଡ, ଆପଣମାନେ କ'ଣ, ଆପଣମାନେ ବି କମେଣ୍ଟରେ କହିବେ, ବିନା ଟମାଟର ଡାଲମା ଭଲ ଲାଗେ କି? ଭଲ ଲାଗେ ହିଁ ନାହିଁ। ଟମାଟର ଆଣୁନାହାନ୍ତି, ଖାଲି କହୁଛନ୍ତି ଡାଲମା ଡାଲମା କର। ଫ୍ରେଣ୍ଡସ୍, ଆପଣ କମେଣ୍ଟରେ ସିଓର କହିବେ, ଏ ଟମାଟୋଟା ଏତେ ମାନେ ଇଏ କଲା। ତା ସହିତ କଞ୍ଚା ଲଙ୍କା ବି ମୋର ଆଉ ଫେଭରେଟ୍, ବଟ୍ ସେ ଦୁଇଟା ଯାକ ହିଁ ଆସୁନି। ଆଉ ଛାଡ଼, ମୁଁ ଏବେ ଯାଉଛି ପରିବା ଡାଲମା ପାଇଁ କାଟିଦିଏ। ତାପରେ ତାଙ୍କୁ ତ ମାର୍କେଟରେ ବି ଫୋନ୍ କରି କହିଥିଲି, ସେ ଟମାଟୋ ଆଣୁଛନ୍ତି କି ନାହିଁ ମୁଁ ଜାଣିନି। ଆଣିବେ ତ ନାହିଁ ମୁଁ ଜାଣିଛି ସିଓର। ଛାଡ଼, ସେମିତି ଡାଲମା ବନେଇଦେବା। ଚାଲନ୍ତୁ ଡାଲମା କରିବା। ତ ଫେର୍ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ବାସ୍, ଯାଉଛି ଏବେ ଡାଲମା ପାଇଁ। ଏବେ ଯାଉଛି ଡାଲମା ପାଇଁ ଟିକେ ପରିବା କାଟିଦିଏ, ତାପରେ ଦେଖିବା ସେ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ। ଏବେ ଚାଲ। ଭଜାଟା ଆଗ ବସେଇ ଦିଏ, ତାପରେ ଡାଲମା ପାଇଁ କାଟିବା ନାଇଁ। ଭଜା ବସେଇ ଦିଏ। ଆସ ଆଳୁ ଟିକେ ଦେଇ ଛାଡ଼ିକି ଆସ। ଆଗ ଚାଲ ଭଜା ବସେଇଦେବା, ତାପରେ ସେ ଆସିଲେ ଡାଲମା ବସେଇବା, ଯଦି କାଳେ ଆଣିଥିବେ।
କଣ କରୁଛୁ?
ଭଜା ବସଉଛି।
ଭଜା?
ହୁଁ।
କି ଭଜା?
କି ଭଜା? ପୋଟଳ, ଝୁଡ଼ଙ୍ଗ, କଖାରୁ, ଆଳୁ। ଡାଲମା ବସେଇନି। କହିଥିଲି, ଆଣିଲନି ଟମାଟର ନା?
ଟମାଟର ଆଣୁନି।
କାଇଁ?
ଏ ରେଟ୍ ଅଧିକା।
ରେଟ୍ କମିଲାଣି, ରେଟ୍ ଅଧିକା।
ରେଟ୍ ଅଧିକା, କଞ୍ଚା ଖାଇଯାଉଛୁ ଆଉ।
ମୁଁ କଞ୍ଚା ଖାଇଯାଉଛି ବୋଲି ଟମାଟର ଆଣୁନା।
ଆଣିଛି ନା।
କ'ଣ?
ଟମାଟର ଭଲ।
ଆଣିଛ?
ତୋର ଭଲ ଜିନିଷ ଟମାଟର ଏଠି।
ଆରେ ଆରେ, ଆଜି ଟମାଟର ଆଜି ଆଇଛି।
ଟମାଟର। ତାପରେ ତୋ ଫେଭରେଟ୍ ହେଉଛି କଞ୍ଚା ଲଙ୍କା।
ଆଜି ମୋର ଫେଭରେଟ୍ ଜିନିଷ ଆସିଛି। ଆକୁ ଏବେ ତେଲରେ ଫ୍ରାଏ କରିବି, ଚକୁଟିକି ଖାଇବି। ତେଲ ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଟମାଟର ଆସିଯାଇଛି। ଆଉ ଟମାଟର ପାଇଁକି ବହୁତ ଥର କହିଲା ପରେ ସେ ଆଜି ଆଣିଛନ୍ତି। ଆଉ ସେ ଜାଣିଛନ୍ତି ମୁଁ ଟମାଟର ସବୁବେଳେ କଞ୍ଚା ଚକୁଟି ବି ଟମାଟର ଖାଇଦିଏ, କାରଣ ଟମାଟର ମୋର ଅଲୱେଜ୍ ଫେଭରେଟ୍। ଆଉ ମାନେ ଗରମ ଭାତରେ ବି ମୁଁ ଟମାଟରକୁ ଚକୁଟିକି ଖାଇଦିଏ। ସେଥିପାଇଁ ସେ ଟମାଟୋ ଜମା ବି ଆଣୁନଥିଲେ, ଏତେ ରେଟ୍ ବି ଅଧିକା ଥିଲା। ଯେହେତୁ ସଂକ୍ରାନ୍ତି ଅଛି, ତ ଆଜି ଟମାଟୋ ନେଇକି ଆସିଛନ୍ତି। କେତେ ଏମିତି ଟମାଟୋ ମୁଁ ଦେଖିନଥିଲି। ଏବେ ଟମାଟୋକୁ ତେଲ ଫ୍ରାଏ କରିଦେବି। ତା ସହିତ ମୋର ଆହୁରି ଫେଭରେଟ୍ ହେଉଛି ଏଇଟା, କଞ୍ଚା ଲଙ୍କା। ଆଜି ପୁରା ଖାଇବାଟା ଭଲସେ ଜମିବ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ କହିବେ, ଟମାଟୋଟା ସବୁଠୁ ଭଲ ଲାଗେ ନା ନାହିଁ?
ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ତ ମୁଁ ବହୁତ ଖୁସି ଅଛି, ସେଥିପାଇଁ କି ଏ ଭିଡ଼ିଓଟା ମୁଁ ଅନ୍ କରିଥିଲି କେବଳ ଟମାଟର ପାଇଁକି। ଆଉ ଟମାଟୋ ତ ଆସିଯାଇଛି। ଆପଣମାନେ ବି ଯାଆନ୍ତୁ, ଡାଲମା କରନ୍ତୁ, ଭାତ କରନ୍ତୁ, ଖାଆନ୍ତୁ। ସଂକ୍ରାନ୍ତିରେ ପାମ୍ପଡ଼ ଛାଣନ୍ତୁ, ଭଜା କରନ୍ତୁ। ମୁଁ ଏସବୁ ଏବେ କରିବି। ଗରମ ମାନେ ତାତିଗଲାଣି ମୋ କଡ଼େଇ, ଭଜା ବସେଇବି, ତାପରେ ଡାଲମା କରିବି। ଟମାଟୋ ଆସିଯାଇଛି, ଟମାଟୋ ସେକିବି, ତାପରେ ଖାଇବି। ବେଶୀ ଭିଡ଼ିଓ ଲଙ୍ଗ୍ କରିବି ନା, ସର୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।